ଜଗତସିଂହପୁର ବସ୍ ଟର୍ମିନାଲରୁ ମିଳିଲା ମହିଳାଙ୍କ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ଜଗତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଜବତ କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଜଣଙ୍କ ହେଲେ କୁନି ସାହୁ। ସେ ପିନ୍ଧିଥିବା ଲୁଗାରେ ଗଳା ଚିପି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ବିତିଛି 11 ଦିନ, ହେଲେ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଜେପି ଦାସ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନଲାଗି ବେଶ। 4 ଘଣ୍ଟା ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ତୁର୍କୀ ଓ ସିରିଆରେ ଭୟଙ୍କର ଭୂକମ୍ପ, ଗଲାଣି 8000ରୁ ଅଧିକ ଜୀବନ। ଏବେ ବି ଧ୍ୱଂସସ୍ତୂପ ତଳେ ଫସି ରହିଛନ୍ତି ହଜାର ହଜାର ଲୋକ। ଭାରତ ସମେତ 70ରୁ ଅଧିକ ରାଷ୍ଟ୍ର ଏବଂ 14 ଅନ୍ତର୍ଜାତୀୟ ସଂଗଠନ ତୁର୍କୀକୁ ସହାୟତାର ହାତ ବଢ଼ାଇଛନ୍ତି। 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଖୁବ୍ ଶୀଘ୍ର ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା ସପ୍ତାହରେ ଚଳଚ୍ଚିତ୍ର ପୁରସ୍କାର ଓ ରାଜ୍ୟ ଟେଲି ପୁରସ୍କାର ପ୍ରଦାନ କରାଯିବ। 2 ଦିନ ହେବ ପୁରସ୍କାର ସମାରୋହ। 13 ଓ 14 ତାରିଖରେ ଏହି କାର୍ଯ୍ୟକ୍ରମ ଆୟୋଜନ ହେବାକୁ ସ୍ଥିର ହୋଇଛି। ପୁଣି ବଢ଼ିଲା ରେପୋ ରେଟ୍। ଲଗାତାର ଷଷ୍ଠ ଥର ପାଇଁ ବଢ଼ିଲା ରେପୋ ରେଟ୍। 0.25% ରେପୋ ରେଟ୍ ବଢ଼ାଇଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.25%ରୁ ବଢ଼ି 6.50% ହେଲା। ରେପୋ ରେଟ୍ ବଢ଼ିବାରୁ ଗୃହ ଋଣ ଇଏମ୍ଆଇ ବଢ଼ିଲା। ଫେବୃଆରୀ ଆରମ୍ଭରୁ ଶିମିଳିପାଳ ଅଭୟାରଣ୍ୟରେ ଲାଗିଲାଣି ନିଆଁ। ବିଭିନ୍ନ ସ୍ଥାନରେ ଜଙ୍ଗଲ ଜଳିଗଲାଣି। ଲୁଚି ଛପି ଲୋକମାନେ ଜଙ୍ଗଲରେ ନିଆଁ ଲଗାଇ ଦେଇଥିବା ସୂଚନା। ଏହାକୁ ରୋକି ପାରୁନି ବନ ବିଭାଗ। ବିଭାଗୀୟ କର୍ମଚାରୀ ସଚେତନତା କାର୍ଯ୍ୟକ୍ରମରେ ମାତିଥିବା ବେଳେ ଏପଟେ ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ପେଶୱାର ନିକଟରେ ଭୟାନକ ଦୁର୍ଘଟଣା। ବସ୍ କାର ମୁହାଁମୁହିଁ ଧକ୍କା। ଏହାପରେ ଭାରସାମ୍ୟ ହରାଇ କାର ଓ ବସ୍ ଏକ ଘାଇକୁ ଖସି ପଡ଼ିଥିଲେ। 30ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 15 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସଂସଦରେ ସ୍ୱତନ୍ତ୍ର ନୀଳ ରଙ୍ଗର ଜ୍ୟାକେଟ ପିନ୍ଧି ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଏହି ଜ୍ୟାକେଟକୁ ନେଇ ବେଶ୍ ଚର୍ଚ୍ଚା ହେବାରେ ଲାଗିଛି। ଏହି ଜ୍ୟାକେଟଟି ପ୍ଲାଷ୍ଟିକ ବୋତଲରୁ ତିଆରି କଥା କୁହାଯାଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଇଣ୍ଡିଆ ଏଜେନ୍ସି ସପ୍ତାହରେ ଉପହାର ଦିଆଯାଇଥିଲା। ଫେବୃଆରୀ 10 ଓ 11 ତାରିଖ ଦିନ ଓଡ଼ିଶା ଗସ୍ତ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଫେବୃଆରୀ 10 ତାରିଖ ସକାଳ 9ଟାରେ ରାଷ୍ଟ୍ରପତି ଭବନରୁ ବାହାରି ପୂର୍ବାହ୍ନ 11ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ। କିଆରା ଆଡଭାନୀ, ସିଦ୍ଧାର୍ଥ ମଲହୋତ୍ରା ଏବେ ସାତ ଜନ୍ମର ସାଥୀ ହୋଇସାରିଛନ୍ତି। ଶେରଶାହ ଫିଲ୍ମରେ ଅନସ୍କ୍ରିନ୍ରେ ଫ୍ୟାନ୍ସଙ୍କୁ ଦିବାନା କରିଥିବା ଏହି ଯୋଡ଼ି ଏବେ ପତି ପତ୍ନୀ ହୋଇଛନ୍ତି। ରାଜସ୍ଥାନର ସୂର୍ଯ୍ୟଗଡ଼ ପ୍ୟାଲେସରେ ଉଭୟଙ୍କର ବିବାହ ସମ୍ପନ୍ନ ହୋଇଛି। ଦୁହିଁଙ୍କ ବିବାହ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।